ମାମୁଁ ମୋତେ ଏତେ ସକାଳୁ କାହିଁକି ଫାର୍ମକୁ ଡାକିଲେ, ଦେଖନ୍ତୁ ଏଇ ବ୍ଲଗରେ। ତ ଆଜି ଆପଣମାନଙ୍କୁ ଦେଖେଇବି ଯେ କୁକୁଡ଼ା ଫାର୍ମରେ କୁକୁଡ଼ା ଆସିବା ପୂର୍ବରୁ କ'ଣ କ'ଣ ସବୁ ହୁଏ। ତ କାଲି ରାତି 12ଟାରେ ମାମୁଁଙ୍କ ପାଖକୁ କମ୍ପାନୀରୁ ମେସେଜ ଆସିଲା ଯେ କୁକୁଡ଼ା ଛୁଆ ଆସିବେ। ତ ସେଥିପାଇଁ ସକାଳୁ ସକାଳୁ ଖାଇ ପିଇକି ଚାଲି ଆସିଲି ଫାର୍ମକୁ।
समझ गया।
ତ ଫାର୍ମକୁ ଆସିକି ଦେଖିଲା ବେଳକୁ ମାମୁଁ ଫାର୍ମରେ ପେପର ପକାଉଛନ୍ତି। ତ ମୁଁ ବି ମାମୁଁଙ୍କ ସହ ମିଶିକି ପେପର ପକେଇଲି।
अबे साले।
ଦି ଜଣ ମିଶିକି ଗୋଟେ ବଖରା ଫୁଲ୍ ପେପର ପକେଇଦେଲୁ। ତାପରେ ଏଇ ଯୋଉ ପ୍ଲାଷ୍ଟିକ ଗୁଡ଼ାକ ମୋ ହାତରେ ଦେଖୁଛ, ମୁଁ ନେଇକି ଯାଉଛି, ଏଥିରେ କୁକୁଡ଼ାଙ୍କୁ ୱାଟର ସପ୍ଲାଏ ହୁଏ। ମାନେ ଏଇ ପ୍ଲାଷ୍ଟିକ ଷ୍ଟାଣ୍ଡରେ ପାଣି ରଖିଲେ କୁକୁଡ଼ା ଛୁଆମାନେ ସବୁ ପାଣି ପିଇବେ। ତାପରେ ଷ୍ଟାଣ୍ଡ ରଖିବା ପାଇଁ ମାମୁଁ ଡବଲ ପେପର ପକେଇଲେ ଆଉ ମୁଁ ତା ଉପରେ ସବୁ ଗୋଟେ ଲେଖା ଷ୍ଟାଣ୍ଡ ରଖିଲି। ଡବଲ ପେପର କାହିଁକି ପକେଇଲୁ ନା, ଯେତେବେଳେ କୁକୁଡ଼ାଙ୍କୁ ପାଣି ଦିଆହବ, ସେ ପାଣି ପେପରରେ ପଡ଼ିକି ପେପର ଓଦା ହେଇଯିବ ଆଉ ଚିରିଯିବ। ତାପରେ ମାମୁଁ ଯେତେ ସବୁ ହୋଲ୍ଡର ଲାଗିଥିଲା, ସବୁ ସେଥିରେ ଗୋଟେ ଲେଖା ଲାଇଟ୍ ଲଗେଇଦେଲେ। ତାପରେ ସବୁ ହୋଲ୍ଡରରେ ଲାଇଟ୍ ଲାଗିଲା ପରେ ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି। ତାପରେ ଦେଖିପାରୁଥିବେ, ଏଇ ଯୋଉ ହ୍ୱାଇଟ୍ କଲର ପ୍ଲାଷ୍ଟିକଟା ନେଇକି ଯାଉଛି, ଏଥିରେ ଆମର ବୋର୍ଡିଂ ହବ, ମାନେ ଏଇଥିରେ ସବୁ କୁକୁଡ଼ା ରହିବେ। ଗୋଟେ ଲେଖା ସର୍କଲରେ 500 କୁକୁଡ଼ା ରହିବେ। ଏଇଭଳିଆ କିଛି ଚାରିଟା ସର୍କଲ ଆମେ ବନେଇଦେଲୁ। ତାପରେ ଗୋଟେ ଲେଖା ସର୍କଲରେ ଆମେ ପାଞ୍ଚଟା ଲେଖା କ୍ଲାମ୍ପ ଲଗେଇଦେଲୁ, କାହିଁକିନା କ୍ଲାମ୍ପ ନ ଲଗେଇଲେ ଏରା ସବୁ ସାଇଟ୍ ହେଇକି ଖସି ପଡ଼ିବ ଆଉ କୁକୁଡ଼ା ସବୁ ବାହାରିକି ପଳେଇବେ। ତାପରେ ସନ୍ଧ୍ୟାବେଳକୁ ଆସିଲୁ ପାଣି ଷ୍ଟାଣ୍ଡରେ ପାଣି ଲଗେଇବା ପାଇଁ। ମାମୁଁ ସେ ପାଣିରେ ଚିନି ଆଉ ମେଡ଼ିସିନ ମିଶେଇକି ଭଲକି ଗୋଳି ଦେଲେ। ତାପରେ ମୁଁ ଗୋଟେ ଗୋଟେ କରିକି ସବୁଥିରେ ପାଣି ଭର୍ତ୍ତି କରିକି ଦେଲି। ମାମୁଁ ତାକୁ ସବୁ ନେଇକି ଷ୍ଟାଣ୍ଡରେ ରଖିଲେ। ସବୁ କାମ ସରିଲା, ଏବେ ଅପେକ୍ଷା ରହିଲା କୁକୁଡ଼ା ଛୁଆ କେତେବେଳକୁ ଆସିବେ। କମ୍ପାନୀରୁ ତ ମେସେଜ ଆସିଥିଲା କୁକୁଡ଼ା ସନ୍ଧ୍ୟାବେଳେ ଆସିବେ ବୋଲି, କିନ୍ତୁ କୁକୁଡ଼ା ଆସିଲେ ରାତି 12ଟାରେ।
अबे साले।
ଭାଇ, ଏ ଯୋଉ ଶୀତ ହେଉଛି, କାହାର ଗାଣ୍ଡିରେ ଦମ ଅଛି କହିଲ ରାତି 12ଟାରେ ଉଠିକି ଆସିପାରିବ? ତଥାପି ବହୁତ ପ୍ରଚେଷ୍ଟା ପରେ ରାତିରେ ଉଠିକି ଘରୁ ଚାଲି ଆସିଲି। ଦେଖିପାରୁଥିବେ କେତେ ଜୋରରେ କୁହୁଡ଼ି ହେଇଛି।
अबे साले।
ଆସିକି ଦେଖିଲା ବେଳକୁ ଫାର୍ମରେ କୁକୁଡ଼ା ଗାଡ଼ି ଲାଗିଗଲାଣି। ଗାଡ଼ି ବାଲା ସବୁ ତ ଟ୍ରେ କାଢ଼ିକି ତଳେ ରଖିଥିଲା। ନାଲୁ ଆମର ସବୁତକ ଟ୍ରେକୁ ବୁହାଇକି ଫାର୍ମ ଭିତରକୁ ଆଣିକି ରଖିଥିଲା। ତାପରେ ମାମୁଁ କୁକୁଡ଼ା ଗଣିଲେ ଆଉ ଆମେ ସବୁ କୁକୁଡ଼ା ଆଣିକି ଫାର୍ମ ଭିତରେ ଛାଡ଼ିଲୁ। ଦେଖିପାରୁଥିବେ କେତେ ସାରା କୁକୁଡ଼ା। ଦେଖିପାରୁଥିବେ, ନାଲୁ ଏ କୁକୁଡ଼ା ଭିତରୁ ସବୁ ଛୋଟା କୁକୁଡ଼ା ଖୋଜୁଛି, କାହିଁକି ନା ଛୋଟା କୁକୁଡ଼ା ବଡ଼ ହେଲେ କମ୍ପାନୀ ନେଇନଥାଏ ଆଉ ଫାର୍ମରର ରେଜଲ୍ଟ ଖରାପ ହୋଇଥାଏ। ଭାଇ, ଏତେ ଜୋରରେ ଶୀତ ହେଉଛି, ତଥାପି କୁକୁଡ଼ା ବୁହାଇ ବୁହାଇ ମୋତେ ଏତେ ଜୋରରେ ଗରମ ହେଲା ଯେ ମୁଁ ଜ୍ୟାକେଟଟାକୁ ବି କାଢ଼ିଦେଲି। କୁକୁଡ଼ା ସବୁ ବୋର୍ଡ଼ିଂ ଭିତରେ ଛାଡ଼ିଦେଲୁ। ବହୁତ ରାତି ହେଇଗଲାଣି, ପାଖାପାଖି 2ଟା ରାତି ହେଇଗଲାଣି। ଭାଇ, ରାତିରୁ ଉଠିକି ମୋ ଆଖି ବହୁତ ଜୋରରେ ପୋଡ଼ୁଛି। ସବୁ କାମ ସରିଲା, ଲାଷ୍ଟରେ ଟ୍ରେରୁ ପେପର ସବୁ କାଢ଼ିକି ଟ୍ରେ ସବୁ ନେଇକି ଗାଡ଼ିରେ ଲୋଡ଼ କରିଦେଲୁ। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ।